Hello ଭାଇ, ନମସ୍କାର, ଜୟ Jagannath. କେମିତି ଅଛନ୍ତି ସାଙ୍ଗମାନେ? ମୋତେ ଲାଗୁଛି ଆପଣ ବହୁତ ଭଲ ଥିବେ, ଭଗବାନଙ୍କ କୃପାରୁ ଆପଣ ବହୁତ ଭଲ ଥିବେ। ତ ଆପଣ କେମିତି ଅଛନ୍ତି ମୋତେ ତଳେ comment କରନ୍ତୁ କି କେମିତି ଅଛୁ କେମିତି ନାହିଁ। କାରଣ ମୁଁ 2 ମାସ ପରେ ଆଜି ଆପଣମାନଙ୍କ ପାଇଁ blog ବନାଉଛି। 2 ମାସ ପର୍ଯ୍ୟନ୍ତ blog ବନାଉନଥିଲି। Reason ଏଇଟା କି ମୁଁ Bhubaneswar ରେ ରହୁଛି, ତ regularly ମାନେ ପଢ଼ାପଢ଼ି କରୁଛି, ତ regularly blog ବନେଇ ହେଉନି। ତ ମୁଁ ଚାହୁଁଛି ଆପଣମାନଙ୍କ ପାଇଁ regularly ନହେଲେ ବି କେବେ କେବେ ଆପଣଙ୍କ ପାଇଁ blog ବନେଇବି, ଆପଣଙ୍କ ସହିତ ଯୋଡ଼ି ହେଇ ରହିବି। କାରଣ ଆପଣ ତ ହେଉଛନ୍ତି ମୋର ଗୋଟେ ଛୋଟ ମାନେ family. ତ ଠିକ୍ ଅଛି, ଚାଲନ୍ତୁ ଯିବା, ମୁଁ ଆପଣଙ୍କ ସହିତ କିଛି share କରିବି। ଆଜି ହେଉଛି Janmashtami. ତ Janmashtami ଅବସରରେ ମୁଁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣେଇବି। ତ ଏବେ ଯାଉଛି, ଯିବି ISKCON temple. ତ ସେଠି ISKCON temple ହେଉଛି Nayapalli ପାଖରେ, ଘରଠାରୁ ପାଖାପାଖି ରହୁଛି। ତ ଯିବି, ଆପଣଙ୍କ ସହିତ କିଛି share କରିବି। ମାନେ ଯଦି ସେଠି camera allow ଅଛି ତ ମୁଁ ଆପଣଙ୍କୁ କିଛି share କରିବି ଆଉ ଦେଖେଇବି ISKCON ଟେମ୍ପଲରେ କେମିତି ପୂଜା ଅର୍ଚ୍ଚନା କରାଯାଏ, ମାନେ ଆଜି କେତେ ପରିମାଣରେ ଭକ୍ତ ଆସିଥିବେ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା।